ଆମେ ଅଛୁ ବର୍ତ୍ତମାନ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କଣାସ ଡେଲାଙ୍ଗ ରାସ୍ତା ଉପରେ। ଦୀର୍ଘ ଦିନ ହେବ ଏଠି ସରକାର ଶାସନ ଗାଦିରେ ଅଛନ୍ତି। ସରକାର ଗାଦିରେ ରହିଲା ପରେ ବି ଆଜି ଜନସମାଗମ ଦେଖନ୍ତୁ କେତେ ଅଛନ୍ତି ଏଠି। କାହିଁକି ରାସ୍ତା ହେଇପାରୁନାହିଁ? କ'ଣ ଏଥର ଅଛି ପ୍ରୋବ୍ଲେମ୍? ଆଜି ଆମ ସାଙ୍ଗରେ ଅଛନ୍ତି ଏଠି ଯିଏ ଜନନେତା ଅଛନ୍ତି, ଯିଏ ସବୁବେଳେ ଲୋକଙ୍କ ସେବାରେ କାମ କରନ୍ତି, ସିଏ ହେଉଛନ୍ତି ରାଧାମୋହନ ସାର୍। ଆପଣଙ୍କୁ ସମୟ ସ୍ୱାଗତ କରିବି। ସାର୍, ଆପଣ ଆଜି ରାସ୍ତା ଉପରେ କ'ଣ ପାଇଁ ବସିଥିଲେ ଆଜି?
ଆପଣ ଦେଖୁଛନ୍ତି, ଲାଷ୍ଟ ବନ୍ୟା ମାନେ 2 ବର୍ଷ ତଳେ ଯେଉଁ ବନ୍ୟା ହେଇଥିଲା, ତା ପରଠାରୁ ଏ ରାସ୍ତାର ଏ ଅବସ୍ଥା। 6-7 ମାସ ତଳେ ଥରେ କଲେକ୍ଟରଙ୍କୁ ଲେଖିକି ଜଣେଇଲୁ ଯେ ଆପଣ ଯେଉଁ ହାଟ ଡେଲାଙ୍ଗରୁ କଣାସ ଆଉ ହାଟ ଡେଲାଙ୍ଗରୁ ଖୋର୍ଦ୍ଧା ଆମର ବେଗୁନିଆ ପଡ଼ା ଯାଏଁ ଯାଉଛି, ଏ ରାସ୍ତାର ମରାମତି ତୁରନ୍ତ କରନ୍ତୁ। ଯେହେତୁ ସେଇଟା ହାଇୱେ, ଲେଖିକି ଦେବାର ଆମେ 7 ଦିନ ସମୟ ଦେଇଥିଲୁ। ଯଦି 7 ଦିନ ଭିତରେ ନ କରିବେ, ତାହେଲେ ଆମେ ଧାରଣାରେ ବସିବୁ ହାଟ ଡେଲାଙ୍ଗ ଛକଠାରେ। 7 ଦିନ, ପଞ୍ଚମ ଦିନରୁ କାମ ଆରମ୍ଭ ହେଲା। ପ୍ରଥମେ ହାଟ ଡେଲାଙ୍ଗ ଆଉ ହାଟ ଡେଲାଙ୍ଗରୁ ଆପଣ ବେଗୁନି। ସ୍ଥାନୀୟ ଲୋକ ଦାବି କଲେ ଯେ ଏଠି ପାଣି ପକାଅ ବୋଲି, ନହେଲେ ଡଷ୍ଟ ପ୍ରବଳ ଉଡ଼ୁଛି, ରାସ୍ତାରେ ଯାଇ ହେଉନାହିଁ। କିଛି ଦିନ, 4 ଦିନ, 5 ଦିନ, 7 ଦିନ କଣ୍ଟ୍ରାକ୍ଟର ପାଖରୁ ପାଣି ପକାଇବା ବନ୍ଦୋବସ୍ତ ହେଲା। ତାପରେ ଆଉ କିଛି କଲେ ନାହିଁ। ଫିର୍ ଆଉ ଥରେ ବାରମ୍ବାର କହିଲା ପରେ ବି ହେଲା ନାହିଁ। ବିଗତ ଦିନରେ କିଛି ଲୋକ ବାଇଆ ବଜାର ଛକଠାରେ ବସିଥିଲେ ଷ୍ଟ୍ରାଇକ୍ରେ। ତାଙ୍କୁ SDO Rajendra Sahu ବୋଧେ SDOଙ୍କ ନାଁ, ସେ ନିଜେ ଆସି କମିଟମେଣ୍ଟ କରିଥିଲେ ଯେ ଆମେ 7 ଦିନ ଭିତରେ କାମ ଆରମ୍ଭ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ବର୍ତ୍ତମାନ ବିଡ଼ମ୍ବନାର କଥା ଆଜ୍ଞା, ଏ ରାସ୍ତାର ଅବସ୍ଥା ଦେଖନ୍ତୁ। ସ୍ଥାନୀୟ ଲୋକମାନେ ଘରେ ରହିପାରୁନାହାନ୍ତି। ଧୂଳି ନାହିଁ ନଥିବା ଧୂଳି। ଆପଣ ଗୋଟେ ଚାରିଚକିଆ ଗାଡ଼ି ହେଉ କି ଟାଟା ଏସିଡ୍ ହେଉ, ତା ଗଲେ ତା ପଛରେ ମୋଟର ସାଇକେଲ ନେଇକି ଯିବା ଅସମ୍ଭବ। ଆଉ ଶୀତ ଦିନେ ଏ ଧୂଳି ଉଡ଼ି ଖାଲି ବାୟୁ ପ୍ରଦୂଷଣ ହେଉନି ତ ପୁରା ପରିବେଶକୁ ପ୍ରଦୂଷଣ କରୁଛି। ଆଉ ଆମର ଦାବି ଏ ଜିନିଷ ତୁରନ୍ତ କରାଯାଉ। ହଁ, ଆଉ ଗୋଟେ କଥା, ଏବେ ରିସେଣ୍ଟଲି ମୁଁ ନାଁ କହୁନାହିଁ ଆଜ୍ଞା, ଡିପାର୍ଟମେଣ୍ଟର ଲୋକଙ୍କ ସାଙ୍ଗେ କଥା ହେଲା ପରେ ଜଣାପଡ଼ିଲା ଯେ ଆଜ୍ଞା, ଆପଣଙ୍କ ରାସ୍ତା କାମ ହେଇପାରିବ ନାହିଁ ତୁରନ୍ତ। କିରେ, କାହିଁକି ହେଇପାରିବନି? ନା ଆଜ୍ଞା, ଏଠି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି, ବିଜେଡ଼ି ଦଳର ବିଧାୟକ, ଆଉ ଯିଏ ଅଛନ୍ତି ବିରୋଧୀ ଦଳର ନେତା, ଉଭୟଙ୍କ ଭିତରେ ପିସି ନେବାକୁ ନେଇକି ଭିଡ଼ା ଟଣା ଚାଲିଛି। ଆଉ ସେମାନଙ୍କର ଉଭୟଙ୍କର ଡିମାଣ୍ଡ ବା ଦାବି ଯେ ଆମର ଏଇ ଯେଉଁ ଦୁଇ ତିନିଟା ପଞ୍ଚାୟତ ଏଇ ରାସ୍ତା ଯାଇଛି, ଡେଲାଙ୍ଗ, କୋଟବାଡ଼, ମୁନିଦା, କଲ୍ୟାଣପୁର, ଏଠି କେଉଁଠି ନା କେଉଁଠି ତାଙ୍କର ଭୋଟ ହାର କମ୍ ଅଛି। ତେଣୁକରି ତାଙ୍କର ଏ ଲୋକଙ୍କ ପ୍ରତି ଦୃଷ୍ଟି ଦେବା ଦରକାର ନାହିଁ। ଲୋକ ବିଗତ ଦିନ ଯେହେତୁ ଆମକୁ ଭୋଟ ଦେଇନାହାନ୍ତି, ଆମେ ଲୋକଙ୍କ ରାସ୍ତା ପାଇଁ କୌଣସି ପ୍ରକାର ଦୃଷ୍ଟି ଦେବୁ ନାହିଁ। ତ ଇଏ ନାରାରେ ଆଜ୍ଞା ଏ ଜିନିଷ ଚାଲିବ ନାହିଁ। ଆଜି ଏଠି ପୋଲିସ ଭାଇମାନେ ବି ଅଛନ୍ତି, ମୁଁ ତାଙ୍କୁ ପଚାରିବି ଯେ ରାସ୍ତାରେ ଚଲେଇ ନେବା ପାଇଁ କ'ଣ ଦଫା ଲାଗିବ, ଚପଲ ମାଳ ପକେଇଲେ କ'ଣ ଦଫା ଲାଗିବ, ଆଉ ଅଫିସରମାନଙ୍କ ବେକରେ ଲୋକ ଯଦି ଗାମୁଛା ପକେଇବେ ତାହେଲେ ସେଥିପାଇଁ କ'ଣ ଦଫା ଲାଗିବ। ମୁଁ ତାଙ୍କୁ ଆଗ ପଚାରି ଦେଉଛି, କାହିଁକିନା ଯଦି ସେ ଅଫିସର ମାନେ ଆସିବେ, ଆଜି ସେଇ ଜିନିଷ ଏଇଠି ହେବାକୁ ଯାଉଛି। ଇଏ ଚେତାବନୀ ନୁହଁ, ଇଏ ଧମକ ବୋଲି ଭାବି ନିଅନ୍ତୁ। ଏ ରାସ୍ତା ଯଦି କାମ ନ ହେବ, ବିଗତ ଦିନରେ ଆମେ ଡେଲାଙ୍ଗବାସୀ କାହାକୁ ଏରିଆରେ ପୁରେଇ ଦେବୁ ନାହିଁ।
ସାର୍, ଆଉ ଗୋଟେ କହିବା, ଯଦି ବର୍ତ୍ତମାନ ବି ଆଗକୁ ଅଛି ନିର୍ବାଚନ ଅଛି, ଆଉ 2 ମାସ ରହିଲା, ୟାରି ଭିତରେ ଗୋଟେ ରାଜନୀତି ହେଉଛି କି ଭାବୁଛନ୍ତି?
ଆରେ ଭାଇ, ନିର୍ବାଚନ ନାହିଁ, ଆପଣ ତ ଡେଲି ରାସ୍ତାରେ ଯାଉଛନ୍ତି ନା। କାଲି ସକାଳୁ 2 ମାସ ପରେ ନିର୍ବାଚନ ସରିଗଲେ କ'ଣ ଆପଣ ରାସ୍ତାରେ ଯିବେନି, କହୁନାହାନ୍ତି?
ରହୁଛି ଏଠି ଠିକାଦାରଙ୍କ ମନମାଳିନ୍ୟ ନା ଏଠି ପ୍ରଶାସନର ଅଧିକାରୀ ଢିଲା ରହୁଛି?
ଠିକାଦାର ନୁହେଁ ଆଜ୍ଞା, ଠିକାଦାର ନୁହେଁ। ଠିକାଦାର ତ ତାକୁ ଟଙ୍କା ଦେଲେ ସେ କାମ କରିବ। ଠିକାଦାର କ'ଣ ଅସୁବିଧା ଅଛି? ଏମାନେ କୌଣସି ନା କୌଣସି କାରଣରୁ ଡିପାର୍ଟମେଣ୍ଟ ତରଫରୁ ଚିପିକି ରଖୁଛନ୍ତି କାମ। ଆଉ ତାର ଯାହା କହିଲେ ଇଣ୍ଟରନାଲ କଥା ହେଉଛି ଏଇଆ ଯେ ଉଭୟ ଦଳର ନେତା ଚାହୁଁନାହାନ୍ତି, ତାଙ୍କ ଭିତରେ ଚୋରାପିରି ଚାଲିଛି। ବିଗତ ଦିନରେ ବି ଏଠି 2ଟା ଦୋକାନ ଥିଲା, ଆଜି ବି 2ଟା ଦୋକାନ ଚାଲିଛି। ଜଣେ ଗୁରୁଙ୍କର ଶିଷ୍ୟ ଆଉ ଜଣେ ପିତାଙ୍କର ପୁତ୍ର, ତାଙ୍କର ସହଭାଗୀରେ ଏଇ ଯେଉଁ ଦୋକାନ ଚାଲିଛି, ଏ ଦୋକାନ ଦିନ ନା ଦିନ ଆମେ ବନ୍ଦ କରି ଦେଖେଇବୁ।
ଏଠି ରାଜନେତାମାନେ କହିବା କଥା, ଏଠି ସରକାରଙ୍କର ଢିଲା ରହୁଛି ନା ଏଠି ପ୍ରଶାସନର ଅଧିକାରୀଙ୍କ ଢିଲା ରହୁଛି? ଆପଣଙ୍କୁ ଦେଖିବାକୁ ବାକି ରହିଲା ଏ ରାସ୍ତା କେବେ ମରାମତି ସରୁଛି। ଡେଲାଙ୍ଗରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।